ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆସନ୍ତାକାଲିର ଭାଗ୍ୟଫଳ। 6 ଅଗଷ୍ଟ 2020 ମସିହା, ଭାଦ୍ରବ ମାସ, କୃଷ୍ଣପକ୍ଷ, ଗୁରୁବାର, ତୃତୀୟା ତିଥି, ଶତଭିଷା ନକ୍ଷତ୍ର, ଅତିଗଣ୍ଡ ଯୋଗ, ବାଣିଜ୍ୟ ଓ ବିଷ୍ଟିକରଣ। ଦିନର ବିଶେଷତ୍ୱ ବିଷୟରେ ଜାଣିବା। ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 25 ମିନିଟ୍ 18 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 4 ସେକେଣ୍ଡ ଗତେ। ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ରାହୁକାଳ ଦିନ 1 ଘଣ୍ଟା 29 ମିନିଟ୍ରୁ ଦିନ 3 ଘଣ୍ଟା 6 ମିନିଟ୍ ମଧ୍ୟରେ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ ନିଷେଧ ଅଟେ। ତୁଳା ଓ କୁମ୍ଭ ରାଶିର ଘାତବାର। ପୋଟଳ ଖାଇବା ମନା। ଏବେ ଜାଣିବା ରାଶିଫଳ ବିଷୟରେ। 1/1 ଅଶ୍ୱିନୀ ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ମନ ସ୍ଥିର ରହିବ, କୃତିତ୍ୱ ମଧ୍ୟ ହାସଲ କରିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳେ 11 ଥର ଜପ କରନ୍ତୁ ଆଉ ଅନ୍ନଦାନ କରନ୍ତୁ। ଏହାଦ୍ୱାରା ଦିନର ଶୁଭତ୍ୱରେ ବୃଦ୍ଧି ହେବ, ସଫଳତା ପ୍ରାପ୍ତ ହେବ, ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। 2/1 ଦ୍ୱିଜା ମେଷ। କର୍ମକ୍ଷେତ୍ରରେ ବନ୍ଧୁ ମିଳନର ସୁଯୋଗ ଆସିବ। ଶରୀର ସୁସ୍ଥ ମଧ୍ୟ ରହିବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବାର ସୂଚନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ହନୁମାନଜୀଙ୍କୁ ପ୍ରାର୍ଥନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୁଲା କୁକୁରକୁ ଦିନରେ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟା ସମ୍ପୂର୍ଣ୍ଣ ରୂପରେ ଶୁଭରେ ବିତିବ। 3/1 କୃତିକା ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ମୂଲ୍ୟବାନ ଦ୍ରବ୍ୟ କିଣିବାର ସମୟ ରହିଛି, ତେଣୁ କିଣିପାରନ୍ତି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଅନ୍ନଦାନ କରନ୍ତୁ। ଏହାଦ୍ୱାରା ଦିନମାନ ସମୟ ସୁଖରେ ବିତିବ। 3/2 କୃତିକା ବୃଷ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ଅଛି। ଅର୍ଥ ଆଗମନର ସୂଚନା ରହିଛି। ପଦୋନ୍ନତି ମଧ୍ୟ ହୋଇପାରେ। ସମସ୍ତ ପ୍ରକାର ଶୁଭ ଫଳର ଯୋଗ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିବେ, ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗକୁ ସମ୍ପୂର୍ଣ୍ଣ ରୂପରେ ନିଜର ବସ୍ତ୍ରରେ ବ୍ୟବହାର କରନ୍ତୁ କିମ୍ବା ପାଖରେ ରୁମାଲଟେ ରଖନ୍ତୁ। ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନମାନ ସମୟ ଅତି ସୁଖମୟ ହେବ, ଶୁଭତ୍ୱରେ ବୃଦ୍ଧି ହେବ। 4/2 ରୋହିଣୀ ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ମନ ଶାନ୍ତ ରହିବ, ଆର୍ଥିକ ସ୍ଥିତି ସୁଧୁରିଯିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ତାଙ୍କର ପାଠପଢ଼ାରେ ଭଲ ମଧ୍ୟ କରିବେ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନରେ ଆହୁରି ଶାନ୍ତି ପାଇବେ। ଯାହା ବି କିଛି ଅସୁବିଧା ଥାଏ ତାହା ଦୂରୀଭୂତ ହୋଇଯିବ। ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ଦିନମାନ ସମୟ ସୁଖରେ ବିତିବ। 5/2 ମୃଗଶିରା ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ମୂଲ୍ୟବାନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ହନୁମାନଙ୍କର ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବୁଲା କୁକୁରକୁ କିଛି ଖାଇବାକୁ ଦେବା ଦ୍ୱାରା ଦିନମାନ ସମ୍ପୂର୍ଣ୍ଣ ଭାବରେ ଶୁଭମୟ ହେବ। 5/3 ମୃଗଶିରା ମିଥୁନ।
କର୍ମକ୍ଷେତ୍ରରେ ବନ୍ଧୁ ମିଳନର ସୁଯୋଗ ଆସିବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସକାଳେ ଗାଧୋଇ ସାରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ନଦାନ କିଛି କରନ୍ତୁ। ନିଶ୍ଚିତ ଭାବରେ ଦିନମାନ ଶୁଭରେ କାଟିବେ। 6/3 ଆଦ୍ରା ମିଥୁନ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ଆସିବ। ଧନ ଆଗମନର ବହୁ ଦିଗରୁ ଧନ ଆୟର ସୁଯୋଗ ମଧ୍ୟ ଆସିବ। ତେଣୁ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଦ୍ରବ୍ୟ କିଛି ନିଜ ପାଇଁ କିଣିବାର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ନୀଳ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଦ୍ଧଙ୍କ ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଦିନମାନ ଶୁଭତ୍ୱରେ ବୃଦ୍ଧି ହେବ। ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେବ। 7/3 ପୁନର୍ବସୁ ମିଥୁନ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ବସ୍ତ୍ର କିଣିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ନୀଳ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭରେ କଟିବ। ଗୋ ମାତାଙ୍କୁ କିଛି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କଲ୍ୟାଣ ମଧ୍ୟ ପ୍ରାପ୍ତ ହେବ। 7/4 ପୁନର୍ବସୁ କର୍କଟ। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ। ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀରରେ କିଛି ଆଘାତ ଲାଗିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ପ୍ରତିକାର ସ୍ୱରୂପ ଏହି ରଙ୍ଗକୁ ଦିନମାନ ବ୍ୟବହାର କରନ୍ତୁ। ସକାଳେ ଯୋଗ ଅଭ୍ୟାସ କିମ୍ବା ଧ୍ୟାନ କରନ୍ତୁ। ଏହାଦ୍ୱାରା ମନ ସ୍ଥିର ରହିବ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ବି ଶତ୍ରୁଜନିତ ପୀଡ଼ା ରହିଛି, ତାହା ଦୂରେଇ ଯିବ। ଆହୁରି ଯଦି ଚାହୁଁଛନ୍ତି, ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ। ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଶତ୍ରୁଙ୍କର ଯେଉଁ ଅମଙ୍ଗଳ ଚିନ୍ତା ଆପଣଙ୍କ ପ୍ରତି ରହିଛି, ତାହା ଦୂରେଇ ଦେଇପାରିବେ। ମନ୍ତ୍ରଟିକୁ ଧ୍ୟାନରେ ଶୁଣନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ଲିଂ ଓମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ସକାଳେ 11 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନମାନ ଯାହା ବି ଶତ୍ରୁଙ୍କର ପୀଡ଼ା ରହିଛି, ତାହା ଆପଣଙ୍କଠୁ ଦୂରେଇ ରହିବ। ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମନରେ ସ୍ଥିରତା ଆସିବ। ରୋଗୀମାନଙ୍କୁ ଔଷଧ କିଛି ଦାନ କରନ୍ତୁ। ନିଶ୍ଚିତ ମନ ସ୍ଥିର ରହିବ। ଶତ୍ରୁ ପୀଡ଼ାରୁ ନିଜକୁ ଦୂରେଇକି ମଧ୍ୟ ରଖିପାରିବେ। 8/4 ପୁଷ୍ୟା କର୍କଟ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଅଛି, କିନ୍ତୁ ଶରୀର ଅସୁସ୍ଥ ରହିବ, ମନ ଅଶାନ୍ତ ରଖିବ। ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀରରେ ଛୋଟମୋଟ ଆଘାତ ଲାଗିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଯେଉଁ ଶରୀର ଅସୁସ୍ଥତା ଲାଗି ରହିବାର ସୂଚନା ଅଛି, ସେଥିପାଇଁ ସକାଳେ ଯୋଗ ଅଭ୍ୟାସ କରନ୍ତୁ, ଧ୍ୟାନ ମେଡ଼ିଟେସନ୍ କରନ୍ତୁ, ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ହଳଦିଆ ରଙ୍ଗ ଆପଣଙ୍କ ପାଇଁ ବିଶେଷ ଶୁଭ, ସେଥିପାଇଁ ହଳଦିଆ ରଙ୍ଗକୁ ବ୍ୟବହାର କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦେବା ଦ୍ୱାରା ନିଶ୍ଚିତ ଭାବରେ ଶାନ୍ତି ପ୍ରାପ୍ତ ହେବ। ଯେଉଁ ଶରୀର ଅସୁସ୍ଥତା ଲାଗି ରହିଛି କିମ୍ବା ଶରୀରରେ ଯଦି କିଛି ଆଘାତ ସୃଷ୍ଟି ହେବାର ଜଣାପଡ଼ୁଛି, ସେଥିପାଇଁ ଆପଣ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ କିମ୍ବା ଲଗ୍ନାଧିପତିଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଆପଣଙ୍କର ଯଦି ଜାଣିନାହାନ୍ତି ଲଗ୍ନାଧିପତି କିଏ, ତାହେଲେ ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ଚନ୍ଦ୍ର। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଆରୋଗ୍ୟ ଲାଭ କରିବେ। 9/4 ଅଶ୍ଳେଷା କର୍କଟ। କର୍ମକ୍ଷେତ୍ରରେ ମନ ଅଶାନ୍ତ ରହିବ। ନିଜର ମନପସନ୍ଦ ଦ୍ରବ୍ୟ କିଛି ହାନି ହେବାର ସୂଚନା ମିଳୁଛି କିମ୍ବା ଚୋରି ଭୟ ମଧ୍ୟ ରହିଛି, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀରରେ ଛୋଟମୋଟ ଆଘାତ ଲାଗିବାର ସୂଚନା ରହିଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେନି। ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ, ସେଥିପାଇଁ ତାଙ୍କ ପ୍ରତି ସଜାଗ ରହିବେ। ଏଇ ଯେଉଁ ମନ ଅଶାନ୍ତ ରହୁଛି କିମ୍ବା ଦ୍ରବ୍ୟ ଚୋରି ହେବାର କିମ୍ବା ନଷ୍ଟ ହେବାର ଯେଉଁ ସୂଚନା ରହୁଛି, ତାହାର ପ୍ରତିକାର ସ୍ୱରୂପ ସକାଳୁ ଧ୍ୟାନ ମେଡ଼ିଟେସନ୍ କରନ୍ତୁ। ଧଳା ରଙ୍ଗକୁ ବିଶେଷ କରି ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲଟି ପାଖରେ ରଖନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କଲେ ଯାହା ବି ବାଧାବିଘ୍ନ ଅଛି ତାହା ଦୂରେଇ ଯିବ। ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ନଦାନ କିଛି କରିଦିଅନ୍ତୁ। ଦିନମାନ ଯାହା ବି କିଛି ଅସୁବିଧା ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। 10/5 ମଘା ସିଂହ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। କିଛି ନୂତନ ଦ୍ରବ୍ୟ କିଣିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ସକାଳେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର କରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଦିନମାନ ଶୁଭତ୍ୱ ପ୍ରାପ୍ତ ହେବ। ଭଗବାନ ଶିବଙ୍କ ଆରାଧନା ବିଶେଷ ଫଳଦାୟୀ। ସେଥିପାଇଁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, କିଛି ଅନ୍ନଦାନ ଦିଅନ୍ତୁ। ଏହାଦ୍ୱାରା ଦିନମାନ ସୁଖରେ ବିତିବ। 11/5 ପୂର୍ବ ଫାଲ୍ଗୁନୀ ସିଂହ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ମନ ଶାନ୍ତ ରହିବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ପଢ଼ିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନମାନ ନିଶ୍ଚିତ ଭାବରେ ସୁଖରେ ବିତେଇବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ ରାଶି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଶରୀର ଆଉ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ନିରୋଗ ମଧ୍ୟ ରହିବ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହେତୁ ଦିନଟିକୁ ସଦୁପଯୋଗ କରନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଭଲ ରହିବ। ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପ୍ରଭୁ ହନୁମାନଙ୍କ ପ୍ରାର୍ଥନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନମାନ ସୁଖରେ ବିତେଇବେ, ସମସ୍ତ ପ୍ରକାର ସମୃଦ୍ଧି ପ୍ରାପ୍ତ ହେବ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ରହିବ। ନିଜ ପାଇଁ ମନପସନ୍ଦର ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ମନ ପ୍ରଫୁଲ୍ଲ ରହିବ। ପାରିବାରିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ସକାଳୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ନଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନମାନ ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ରୂପରେ ଶୁଭଫଳ ପ୍ରଦାନ କରିବ। 13/6 ହସ୍ତା କନ୍ୟା। କର୍ମକ୍ଷେତ୍ରରେ ବନ୍ଧୁ ମିଳନ ହେବାର ସୂଚନା ରହିଛି। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସୁସ୍ଥ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନମାନ ସୁଖରେ ବିତେଇବେ। 14/6 ଚିତ୍ରା କନ୍ୟା। କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି, ପଦୋନ୍ନତି ହେବାର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗକୁ ବ୍ୟବହାର କରନ୍ତୁ ନିଜର ପୋଷାକ ରୂପରେ କିମ୍ବା ପାଖରେ ରୁମାଲଟି ପରି ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଭଗବାନ ବୁଦ୍ଧ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ନଦାନ ଦିଅନ୍ତୁ। ଦିନଟିକୁ ଆହୁରି ସୁଖମୟ ଏବଂ ସମୟ ସଦୁପଯୋଗ କରିକିରି ସୁଖରେ ବିତେଇବେ। 14/7 ଚିତ୍ରା ତୁଳା। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, କିଛି ଶୁଭ ଖବର ପାଇ ଆପଣଙ୍କର ମନ ପ୍ରଫୁଲ୍ଲ ହେବ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ବଜାୟ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଲା କୁକୁରକୁ କିଛି ଆହାର ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତ ହେବ, ଦିନମାନ ସୁଖରେ ବିତେଇବେ। 15/7 ସ୍ୱାତି ତୁଳା।
କର୍ମକ୍ଷେତ୍ରଟି ସମ୍ପୂର୍ଣ୍ଣ ରୂପରେ ଶୁଭ। ଆୟ ବୃଦ୍ଧି ହେବାର ସୂଚନା ମିଳୁଛି। ବିଭିନ୍ନ ଦିଗରୁ ଆୟ ବୃଦ୍ଧି ହେବ। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଅନ୍ନଦାନ କରନ୍ତୁ। ଏହାଦ୍ୱାରା ଦିନମାନ ସୁଖରେ ବିତେଇବେ। 16/7 ବିଶାଖା ତୁଳା। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଶରୀର ଆଉ ମନ ସମ୍ପୂର୍ଣ୍ଣ ଭାବରେ ନିରୋଗ ଆଉ ସ୍ଥିର ରହିବ। ଆର୍ଥିକ ଅଭିବୃଦ୍ଧି ପାଇଁ ନିବେଶ କରିବାର ଶୁଭ ସମୟଟି ଅଛି, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। କିଛି ନୂଆ ଦ୍ରବ୍ୟ କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନମାନ ସୁଖରେ କାଟିବେ, ସମ୍ପୂର୍ଣ୍ଣ କଲ୍ୟାଣ ପ୍ରାପ୍ତ ହେବ। 16/8 ବିଶାଖା ବିଛା। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ, ସେଥିପାଇଁ ମୌନ ରହିବାଟା ହିଁ ଭଲ। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀରରେ କୌଣସି ପ୍ରକାର ବ୍ୟାଘାତ ନେଇକରି ଚିନ୍ତା ଉଦ୍ବେଗ ପ୍ରକାଶ ପାଇପାରେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ ନକରି ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ। ଶୁଭ ରଙ୍ଗ ନାଲି, ଏହି ରଙ୍ଗର ବସ୍ତ୍ର ପରିଧାନ ଉପାୟ ସ୍ୱରୂପ କରନ୍ତୁ। ଯାହା ବି କିଛି ଅସୁବିଧା ରହିଛି ଦିନଟିରେ, ତାହା ଦୂରେଇ ଯିବ। ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଓಂ ହଂ ହନୁମତେ ନମଃ। ଯେଉଁ ଶତ୍ରୁ ପୀଡ଼ା ରହିଛି, ସେଥିପାଇଁ ବଗଳାମୁଖୀଙ୍କର ମନ୍ତ୍ର ଓಂ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିଂ ବିନାଶାୟ ହ୍ରୀଂ ଓಂ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଏକ ସୁରକ୍ଷା ବଳୟ ଭିତରେ ଆପଣ ରହିବେ ଆଉ ଶତ୍ରୁମାନଙ୍କର ଯେଉଁ ଦୁଶ୍ଚିନ୍ତା, ଯେଉଁ ରହିଛି ଅସୁବିଧା, ସେ ସବୁଥିରୁ ଆପଣ ନିଜକୁ ଦୂରେଇ ରଖିପାରିବେ। 17/8 ଅନୁରାଧା ବିଛା। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ, କିନ୍ତୁ ଶରୀର ଅସୁସ୍ଥତା ଦେଖାଦେବ। ଶରୀରରେ ଅସୁସ୍ଥତା ମାନସିକ ଅଶାନ୍ତିର କାରଣ ହୋଇପାରେ, ସେଥିପ୍ରତି ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ଅଶାନ୍ତ ରହିବ। ଶରୀରରେ କୌଣସି ପ୍ରକାର ଛୋଟମୋଟ ଆଘାତ ଲାଗିବାର ସୂଚନା ମଧ୍ୟ ରହିଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଉପାୟ ସ୍ୱରୂପ ଆପଣଙ୍କର ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଶରୀର ଅସୁସ୍ଥତା ରହିଛି, ତାହା ସେଥିରୁ ଆପଣଙ୍କୁ ଦୂରେଇ ରହିପାରିବେ। ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଫେରି ପାଇବେ, ମନରେ ଶାନ୍ତି ପାଇବେ। ଯେଉଁ ଶରୀର ପୀଡ଼ା ରହିଛି, ସେଥିପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରନ୍ତି କିମ୍ବା ଲଗ୍ନାଧିପତିଙ୍କର ବୀଜ ମନ୍ତ୍ର ଯଦି ଜପ କରୁଛନ୍ତି, ତାହେଲେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। 18/8 ଜ୍ୟେଷ୍ଠା ବିଛା ରାଶି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଅଛି, କିନ୍ତୁ ଶରୀରରେ ଆଘାତ ଲାଗିବାର ସୂଚନା ରହୁଛି। କୌଣସି ପ୍ରକାର ଯାନବାହନରୁ ପଡ଼ିଯିବାର ମଧ୍ୟ ସୂଚନା ମିଳୁଛି। ସେଥିପ୍ରତି ଯାନବାହନ ଚଳାଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହୁଛି, ମନ ଅଶାନ୍ତ ରହୁଛି। ଶରୀରରେ ଛୋଟମୋଟ ଆଘାତ ଲାଗିବାର ସୂଚନା ମଧ୍ୟ ରହିଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ କରିବେ ପାଠପଢ଼ାରେ ମଧ୍ୟ। ଉପାୟ ସ୍ୱରୂପ ଆପଣଙ୍କର ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ହନୁମାନଙ୍କର ପ୍ରାର୍ଥନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଯାହା ବି କିଛି ଦିନମାନ ଅସୁବିଧା ରହିଛି, ସେଥିରୁ ଆପଣ ନିଜକୁ ଦୂରେଇ ରଖିପାରିବେ। 19/9 ମୂଳାଧନୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଆଉ ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସକାଳେ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୁଲା କୁକୁରକୁ କିଛି ଯଦି ଖାଇବାକୁ ଦେଉଛନ୍ତି, ଦିନ ତମାମ ଆପଣ ସୁଖରେ ବିତେଇ ପାରିବେ। 20/9 ପୂର୍ବାଷାଢ଼ା ଧନୁ। କର୍ମକ୍ଷେତ୍ରରେ ଅର୍ଥଲାଭର ସୁଯୋଗ ରହିଛି।
ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବେ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୁ ବିଷ୍ଣୁ ପ୍ରଚୋଦୟାତ୍। ଏହି ଗାୟତ୍ରୀ ଭଗବାନ ବିଷ୍ଣୁଙ୍କର ନିଶ୍ଚିତ ଭାବରେ ସକାଳୁ 11 ଥର ପାଠ କରନ୍ତୁ, ଦିନମାନ ଆପଣ ଶୁଭରେ କଟେଇ ପାରିବେ। 21/9 ଉତ୍ତରାଷାଢ଼ ଧନୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି। ନୂତନ ଯାନବାହନ ଖରିଦ କରିବାର ସୁଯୋଗ ମଧ୍ୟ ଆସିବ। ନୂତନ ଦ୍ରବ୍ୟ ମଧ୍ୟ କିଣିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଆପଣମାନେ ମଧ୍ୟ ନୂତନ ଦ୍ରବ୍ୟ କିଣିବାର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଉ ଏହି ଆଶୀର୍ବାଦ ପ୍ରାପ୍ତରୁ ଦିନମାନ ଆପଣ ଶୁଭରେ କାଟିପାରିବେ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେବ। 21/10 ଉତ୍ତରାଷାଢ଼ ମକର। କର୍ମକ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ତାଠୁ ଅଧିକା ଖର୍ଚ୍ଚାନ୍ତ ହୋଇପାରନ୍ତି, ସେଥିପାଇଁ ଦୁଶ୍ଚିନ୍ତା ଆସିପାରେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ମନ ଅଶାନ୍ତ ରହିବ। ଶରୀରରେ ଛୋଟମୋଟ ଆଘାତ ଲାଗିବାର ସୂଚନା ମିଳୁଛି। ରୋଷେଇଶାଳାରେ ବିଶେଷ କରି ଧ୍ୟାନ ବା ଯତ୍ନର ସହିତ କାମ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଆୟ ଅପେକ୍ଷା ଖର୍ଚ୍ଚ ହେବାର ଯେଉଁ ସୂଚନା ଅଛି, ସେଥିପାଇଁ ଭଗବାନ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ସକାଳେ 11 ଥର ଜପ କରି ନିଜ କର୍ମକ୍ଷେତ୍ରରେ ଯାଆନ୍ତୁ। ଯେଉଁ ଖର୍ଚ୍ଚ ଜନିତ ବା ଖର୍ଚ୍ଚାନ୍ତ ହେବାର ସୂଚନା ରହିଛି, ସେଥିରୁ ନିଜକୁ ଦୂରେଇ ରଖିପାରିବେ। 22/10 ଶ୍ରବଣ ମକର। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ, କିନ୍ତୁ ଶରୀର ଅସୁସ୍ଥ ରହିବ, ମନ ଅଶାନ୍ତ ମଧ୍ୟ ସେଥିପାଇଁ ରହିବ, ସେଥିପ୍ରତି ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀରରେ ସାମାନ୍ୟ ଅସୁସ୍ଥତା ଦେଖାଦେଇପାରେ, ବେଶୀ ଭୟାବହ ନୁହେଁ, ସେଥିପାଇଁ ଚିନ୍ତା କରିବେନି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କର ଶୁଭ ରଙ୍ଗ ନୀଳ ହୋଇଥିବାରୁ ଏହି ରଙ୍ଗକୁ ବେଶୀରୁ ବେଶୀ ବ୍ୟବହାର କରନ୍ତୁ। ନିଜ ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଶରୀରରେ ଯେଉଁ ଅସୁସ୍ଥତା ଲାଗିବାର ସୂଚନା ମିଳୁଛି, ସେଥିପାଇଁ ଚନ୍ଦ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। 23/10 ଧନିଷ୍ଠା ମକର। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ। ଉଚ୍ଚସ୍ଥ ପଦାଧି କର୍ମଚାରୀମାନେ ଆପଣଙ୍କୁ ଅପମାନିତ କରିପାରନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ପକାଇ ପାରନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ଉପାୟ ଆଗକୁ ଅଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀରରେ ଛୋଟମୋଟ ଆଘାତ ଲାଗିବାର ସୂଚନା ମିଳୁଛି, ସେଥିପାଇଁ ସଜାଗ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଉପାୟ ସ୍ୱରୂପ ଆପଣଙ୍କର ଶୁଭ ରଙ୍ଗ ନୀଳ ହୋଇଥିବାରୁ ଏହି ରଙ୍ଗକୁ ବସ୍ତ୍ର ରୂପରେ କିମ୍ବା ରୁମାଲଟିଏ ପାଖରେ ରଖିକିରି ନିଜର କର୍ମମୟ ଜୀବନ ଅତିବାହିତ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ମଙ୍ଗଳ ମହାଗ୍ରହଙ୍କର ବୀଜମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଯଥାସମ୍ଭବ ଜପ କରନ୍ତୁ। ଶତ୍ରୁଙ୍କର ଯେଉଁ ପୀଡ଼ା ରହିଛି, ସେଥିପ୍ରତି ମା ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ। ତାଙ୍କର ବୀଜମନ୍ତ୍ର ଓಂ ହ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ଳୀଂ ଓಂ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ, ଶତ୍ରୁ ପୀଡ଼ାରୁ ନିଜକୁ ଦୂରେଇ ରଖିପାରିବେ। 23/11 ଧନିଷ୍ଠା କୁମ୍ଭ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗକୁ ଯଥାସମ୍ଭବ ବ୍ୟବହାର କରନ୍ତୁ। ନିଜର ବସ୍ତ୍ର ଭାବରେ ହେଉ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ତାଙ୍କର ଯେଉଁ ଗାୟତ୍ରୀ ରହିଛି ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୁ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନମାନ ଆହୁରି ଶୁଭତ୍ୱରେ ବୃଦ୍ଧି ହେବ, କଲ୍ୟାଣ ପ୍ରାପ୍ତ ହେବ। ଗୋମାତାଙ୍କୁ ଯଦି କିଛି ଅନ୍ନ ପ୍ରଦାନ କରୁଛନ୍ତି, ତାହେଲେ ମଧ୍ୟ ସୁଖ ପ୍ରାପ୍ତି ହେବ। 24/11 ଶତଭିଷା କୁମ୍ଭ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସୂଚନା ରହିଛି। ଆର୍ଥିକ ଲାଭ ମଧ୍ୟ ହେବ।
ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ରାହୁ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ରଙ୍ଗ ରାହବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ପଦୋନ୍ନତି ହେବାର ସମ୍ଭାବନା ରହିଛି, ସେଥିରେ ଆହୁରି ବୃଦ୍ଧି ହେବ। ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା କଲ୍ୟାଣ ପ୍ରାପ୍ତ ହେବ। ଦିନମାନ ସୁଖରେ ବିତେଇ ପାରିବେ। 25/11, ପୂର୍ବ ଭାଦ୍ରପଦ କୁମ୍ଭ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ପାରିପାର୍ଶ୍ୱିକ ସ୍ଥିତି କର୍ମକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିପାରିବେ। ସେଥିପାଇଁ ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଗୃହିଣୀମାନଙ୍କର ମନ ଭଲ ରହିବ, ଶରୀର ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ନିଜର ବସ୍ତ୍ର ରୂପରେ, ପୋଷାକ ରୂପରେ ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କିଛି ଅନ୍ନଦାନ କରନ୍ତୁ। ନିଶ୍ଚିତ ଶୁଭତ୍ୱରେ ଶୁଭଫଳ ପ୍ରାପ୍ତ ହେବ, ଶୁଭତ୍ୱ ବୃଦ୍ଧି ହେବ, କଲ୍ୟାଣ ପ୍ରାପ୍ତ ହେବ। 25/12, ପୂର୍ବ ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ମନ ଅଶାନ୍ତ ରହିବ। ଆର୍ଥିକ ସ୍ଥିତି ଖରାପ ହୋଇପାରେ। ଅଧିକ ବ୍ୟୟ କରି ମନରେ ଦୁଶ୍ଚିନ୍ତା ବଢ଼ିପାରେ, ସେଥିପ୍ରତି ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀର ମଧ୍ୟ ଅସୁସ୍ଥ ହେବାର ସୂଚନା ମିଳୁଛି। ବିଶେଷ ଧ୍ୟାନ ନିଜ ଶରୀର ପ୍ରତି ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ପ୍ରତିକାର ସ୍ୱରୂପ ସକାଳେ ମେଡ଼ିଟେସନ୍ କିମ୍ବା ଯୋଗ ଅଭ୍ୟାସ କରନ୍ତୁ। ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଧଳା ରଙ୍ଗ ଆପଣଙ୍କର ଶୁଭ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଯଥାସମ୍ଭବ ଜପ କରନ୍ତୁ। ନିଶ୍ଚିତ ଭାବରେ ମନରେ ଶାନ୍ତି ପ୍ରାପ୍ତ ହେବ। ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇ ରଖିବା ପାଇଁ ଯେଉଁ ମହାଗ୍ରହଙ୍କର, ଚନ୍ଦ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆର୍ଥିକ କ୍ଷତି ହେବାର ଯେଉଁ ସୂଚନା ରହିଛି, ଯେଉଁ ଅଧିକ ଖର୍ଚ୍ଚ ହେବାର ସୂଚନା ରହିଛି, ସେଥିରୁ ନିଜକୁ ନିବୃତ୍ତ ରଖିପାରିବେ। 26/12, ଉତ୍ତର ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, କିନ୍ତୁ ଶରୀର ଅସୁସ୍ଥତା, ଦ୍ରବ୍ୟହାନି ଏହିସବୁ କାରଣରୁ ମନରେ ଅସ୍ଥିରତା ଆସିପାରେ, ମନ ଅଶାନ୍ତ ହୋଇପାରେ। ସେଥିପ୍ରତି ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ଅସ୍ଥିର ଦେଖାଦେବ। ଶରୀରରେ କୌଣସି ଛୋଟମୋଟ ଆଘାତ ଲାଗିପାରେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗକୁ ଯଥାସମ୍ଭବ ନିଜର ପୋଷାକରେ ବ୍ୟବହାର କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦ୍ର ମହାଗ୍ରହଙ୍କର ଓମ୍ ସୋମ ସୋମାୟ ନମଃ ଏହି ବୀଜ ମନ୍ତ୍ର ଜପ କରିବା ଦ୍ୱାରା ମନରେ ଯେଉଁ ଅଶାନ୍ତିର ସୃଷ୍ଟି ରହିଛି ତାହା ଦୂରେଇ ଯିବ, ମନ ଶାନ୍ତ ପ୍ରାପ୍ତ ହେବ। 27/12, ରେବତୀ ମୀନ। କର୍ମକ୍ଷେତ୍ରରେ ଅଧିକ ବ୍ୟୟ ହେବାର ସୂଚନା ମିଳୁଛି। ଆୟ ଯେତିକି ହେବ ତାହାଠୁ ବହୁ ଅଧିକ ଖର୍ଚ୍ଚ ଯୋଗୁଁ ଆପଣଙ୍କର ମନ ଅସ୍ଥିର ହୋଇପାରେ, ମନ ଅଶାନ୍ତ ମଧ୍ୟ ଲାଗି ରହିପାରେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଅଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ନକରି ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ତାଙ୍କ ପ୍ରତି ଧ୍ୟାନ ଦେବେ। ଉପାୟ ସ୍ୱରୂପ ନାଲି ରଙ୍ଗକୁ ବ୍ୟବହାର କରନ୍ତୁ। ନାଲି ରଙ୍ଗ ଆପଣଙ୍କ ପ୍ରତି ଶୁଭ ହୋଇଥିବାରୁ ଏହି ରଙ୍ଗର ପୋଷାକ ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ଆର୍ଥିକ କ୍ଷତି ହେବାର ବା ଅର୍ଥ ବ୍ୟୟ ହେବାର ସୂଚନା ରହିଛି ତାହା ଚନ୍ଦ୍ର ମହାଗ୍ରହଙ୍କର ଯୋଗୁଁ। ସେଥିପାଇଁ ଚନ୍ଦ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ସକାଳେ ଗାଧୋଇ ସାରିଲା ପରେ ଏହି ଜପ କରନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ନିଜକୁ ଖର୍ଚ୍ଚାନ୍ତରୁ ରଖିପାରିବେ। ଆପଣମାନେ ଜାଣିଲେ ରାଶିଫଳ ବିଷୟରେ। ଏବେ ତ ସମୟ ହେଇଯାଇଛି। ଆସନ୍ତାକାଲିର ଭାଗ୍ୟଫଳ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।